ଯେଉଁ ଗଣମାଧ୍ୟମର ମହାକୁମ୍ଭ ମେଳା, ଯାହାକୁ ଇଂରାଜୀରେ ଆମେ କହୁଛେ ନ୍ୟାସନାଲ ମିଡ଼ିଆ କନକ୍ଲେଭ, 3 ଦିନ ଧରିକି ଆସନ୍ତା 21ରୁ 23 ତାରିଖ ନଭେମ୍ବର କିଟ୍ର ଯେଉଁ କିମ୍ସ ଅଡିଟୋରିୟମ ଅଛି, ସେଠି ଅନୁଷ୍ଠିତ ହେବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ମିଡ଼ିଆ ମହାକୁମ୍ଭ ଯାହା ତାର ଅବଜେକ୍ଟିଭ୍ସ ଅଛି, ଏଥରକର ଆମର ଥିମ୍ ରହିଛି ଡିଜିଟେକ୍ ମିଡ଼ିଆ ଆଣ୍ଡ ଡେମୋକ୍ରାସି। ଏ 3 ଦିନ ଧରିକି ଏ କାର୍ଯ୍ୟକ୍ରମ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେବ ଭୁବନେଶ୍ୱରରେ। ଏବଂ ଏହାକୁ ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ତାକୁ ଉଦ୍ଘାଟନ କରିବେ। ଏଥିରେ ଆମର ଆମିକିର ସେକ୍ରେଟାରୀ ଜେନେରାଲ ଯିଏ ଫିଲିପାଇନ୍ସରେ ରହୁଛନ୍ତି, ରମନ ସୁଦ, ସିଏ ତାର କି ନୋଟ୍ ଆଡ୍ରେସ୍ ଦେବେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଏଥିରେ ଅଧ୍ୟକ୍ଷତା କରିବେ ଏବଂ ଭାରତବର୍ଷର ଜଣେ ବିଶିଷ୍ଟ ଗଣମାଧ୍ୟମ ଶିକ୍ଷାବିତ୍ ପ୍ରଫେସର ବି.ପି. ସଞ୍ଜୟ ସେଥିରେ ତାର ଭିତ୍ତି ପ୍ରବନ୍ଧ ସେ ଉପସ୍ଥାପନ କରିବେ ଏବଂ ଚନ୍ଦ୍ରଭାନୁ ପଟ୍ଟନାୟକ, ଯିଏ ଆମିକ ଇଣ୍ଡିଆ ପାଇଁ ଯିଏ ଡାଇରେକ୍ଟର ଅଛନ୍ତି, ପ୍ରଫେସର ଚନ୍ଦ୍ରଭାନୁ ପଟ୍ଟନାୟକ, ସେ ମଧ୍ୟ ରହିବେ ଏଥିରେ। ଏବଂ ଏହାର ଉଦଯାପନୀ ଉତ୍ସବରେ ଆମର ରାଜ୍ୟର ଶିକ୍ଷାମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଆମର ଯିଏ ଅଛନ୍ତି ଇନଫର୍ମେସନ, ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କ ସହିତ ଆଉ ଭାରତବର୍ଷର ମଧ୍ୟ ପ୍ରବୀଣ ଶିକ୍ଷାବିତ୍ ମାନେ ସେଥିରେ ଯୋଗ ଦେବେ। ଏବଂ ଏ 3 ଦିନ ଧରିକିନି ଏଇ ଯେଉଁ କାର୍ଯ୍ୟକ୍ରମ ହେବ ଭୁବନେଶ୍ୱରରେ, ସେଥିରେ ବିଶେଷ କରିକିନି ଆମେ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ହେଇଛି, ତାର ସେ ଦିଗରେ ଗଣମାଧ୍ୟମ ଶିକ୍ଷାର କେମିତି ବିକାଶ ହେଇପାରିବ, ବିଶେଷ କରିକିନି ଗବେଷଣାତ୍ମକ କାର୍ଯ୍ୟକୁ ଆମେ କେମିତି ଆଗକୁ ନେବା, ନୂଆ ନୂଆ ଦିଗ ଉପରେ ଯେଉଁଟା ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବ ଆଗାମୀ ଦିନରେ, ତାର ନୂଆ କେମିତି କରିକୁଲମ୍ ଡେଭଲପମେଣ୍ଟରୁ ତାର କେମିତି ବିକାଶ ହେଇପାରିବ, ଏ ସମ୍ପର୍କରେ ମଧ୍ୟ 3 ଦିନ ଧରିକିନି ଆଲୋଚନା ହେବ। ଏବଂ ଏଥିରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ, ଭାରତବର୍ଷରୁ 70ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟର ସବୁ ପ୍ରତିନିଧିମାନେ ଆସୁଛନ୍ତି, ଏଥିରେ ଯୋଗ ଦେବେ ଏବଂ ଏହି କାର୍ଯ୍ୟକ୍ରମ 3 ଦିନ ଧରିକିନି ଚାଲିବ। ଏବଂ ଦ୍ୱିତୀୟ ଦିନ ମଧ୍ୟାହ୍ନ ପରେ ଆମର 145ଟି ଆମର ଆସିଛି, ରିସର୍ଚ୍ଚ ପେପର ଆସିଛି। ବିଭିନ୍ନ ଶିକ୍ଷାବିତ୍ ମାନେ, ରିସର୍ଚ୍ଚ ସ୍କଲାର ମାନେ ଆଉ ବରିଷ୍ଠ ପ୍ରଫେସର ଏବଂ ଅଧ୍ୟାପକମାନେ ମଧ୍ୟ ତାଙ୍କର ଗବେଷଣାତ୍ମକ ପ୍ରବନ୍ଧ ସେଠି ଉପସ୍ଥାପନ କରିବେ। ଇଏ ହେଉଛି ଏହାର ବିସ୍ତାରିତ କାର୍ଯ୍ୟକ୍ରମ ଏବଂ ଏହାର ଡିଟେଲ ଆମେ ଆପଣଙ୍କୁ ସମସ୍ତଙ୍କୁ ଦେବା। ବର୍ତ୍ତମାନ ଏହାର
Award, life time achievement.
ହଁ, ଆଉ ଗୋଟିଏ ଦିଗ ଆମର ଏଥିର ରହିଛି, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଥମ କରିକିନି ଆମେ ଏଇ ନ୍ୟାସନାଲ ମିଡ଼ିଆ କନକ୍ଲେଭ ତରଫରୁ ପ୍ରଦାନ କରାଯିବ। ଗଣମାଧ୍ୟମ ଶିକ୍ଷା ଯେଉଁ ମିଡ଼ିଆ ଏଜୁକେସନର ଯିଏ ପିତାମହ ଭୀଷ୍ମ ଯାହାଙ୍କୁ କୁହାଯାଉଛି, ସବୁଠାରୁ ବୟୋଜ୍ୟେଷ୍ଠ ପ୍ରଫେସର କେ.ଭି. ନାଗରାଜଙ୍କୁ ଏ ବର୍ଷ ତାଙ୍କର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ତାଙ୍କୁ ଦିଆଯିବ। ଏବଂ ପବ୍ଲିକ ରିଲେସନ କ୍ଷେତ୍ରରେ ଗୋଟେ ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ଦିଆଯିବ ଗଣମାଧ୍ୟମ ଶିକ୍ଷା ପାଇଁ ଏବଂ ଉଦଯାପନୀ ସମାରୋହରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବ ଏମ୍.ଭି. ଜୟରାମଙ୍କୁ। ତାଙ୍କର ଉତ୍ସର୍ଗୀକୃତ ସେବା public relation and corporate communication କ୍ଷେତ୍ରରେ ତାଙ୍କୁ ଦିଆଯିବ। ଏବଂ ତା ଛଡ଼ା ଏନ୍ଏମ୍ସି ଆୱାର୍ଡ ବିଭିନ୍ନ କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ corporate house, public sector, private ସେକ୍ଟରରେ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି ଦୀର୍ଘ ଦିନର ତାଙ୍କର କାର୍ଯ୍ୟକ୍ରମ ଭିତରେ, ସେମାନଙ୍କୁ ମଧ୍ୟ ସେଠି ସମ୍ମାନିତ କରାଯିବ। ଇଏ ହେଉଛି 3 ଦିନର ବିସ୍ତାରିତ କାର୍ଯ୍ୟକ୍ରମ ଏବଂ ମୁଁ ଆଶା କରିବି ଏଇ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେବ କିଟ୍ କିମ୍ସ ଅଡିଟୋରିୟମ, ସେଠି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି ଆମେ କାମନା କରୁଛୁ ଏବଂ ଏ ସଂକ୍ରାନ୍ତୀୟ ଖବର ଆମେ ବି ଆପଣଙ୍କୁ ପଠେଇବୁ ଏବଂ ସମସ୍ତଙ୍କର ଇଏ ପାଇଁ ଆମେ ଆଶା କରିବୁ ଆପଣମାନଙ୍କର ସହଯୋଗ ରହୁ, କିଭଳି ଆମେ ଆଗକୁ ସଫଳତାର ସହିତ ସପ୍ତମ ଜାତୀୟ ମିଡ଼ିଆ କନକ୍ଲେଭକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା। ଆପଣ ସମସ୍ତଙ୍କର ସକ୍ରିୟ ସହଯୋଗ ମଧ୍ୟ ମୁଁ କାମନା।